ତ କିଛି ଷ୍ଟୁଡ଼ିଓ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଷ୍ଟୁଡ଼ିଓ ହେଇଛି, ବହୁତ ଲାଟେଷ୍ଟ ଇକ୍ୱିପମେଣ୍ଟ ସବୁ ଲାଗୁଛି। ମାନେ କଟକ ଭୁବନେଶ୍ୱର ଯେଉଁ ଇକ୍ୱିପମେଣ୍ଟ ପାଇବେ, ଯେଉଁ ଫ୍ୟାସିଲିଟି ପାଇବେ, ସବୁ ଫ୍ୟାସିଲିଟି ଏଠି ଅଛି। କିଛି ନାହିଁ ଏମିତି କି ନାହିଁ ଯେ ଛୋଟ ସହର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଚର୍ଚ୍ଚିକା। ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ଆଜି ନୂଆ ଗୋଟେ ବ୍ଲଗ୍କୁ ମୋର ସ୍ୱାଗତ ରହିଲା। ଆଜିର ଏଇ ବ୍ଲଗ୍ଟି ହେବ, ଯେମିତିକି ସମସ୍ତେ ଜାଣିଛନ୍ତି, ହେଉଛି ଆମର ଗୋଟେ ନୂଆ ଷ୍ଟୁଡ଼ିଓ ଓପନିଂ ହେଉଛି ବାଙ୍କୀରେ। ଆଉ ସେଇ ଷ୍ଟୁଡ଼ିଓଟି ଓପନିଂ ହେଉଛି, କେଉଁଠି ହେଉଛି ଆଉ କେମିତି ହେଉଛି ଆଉ ଷ୍ଟୁଡ଼ିଓର କାମ କେତେ ବାଟ ଗଲାଣି, ସେ ବିଷୟରେ ଜାଣିବା ପାଇଁ କି ମୁଁ ଆଜି ଏଇ ବ୍ଲଗ୍ଟି କରିଛି। ତ ମାଆଙ୍କ ପାଖରୁ ବ୍ଲଗ୍ଟି ଆରମ୍ଭ କରିଛି। ଆଜି ସେଇ ଷ୍ଟୁଡ଼ିଓର ରୋଡ଼ ସହିତ ସବୁକିଛି ଆପଣଙ୍କୁ ଦେଖେଇବାକୁ ଆମେ ଚେଷ୍ଟା କରିବୁ। ତ ସାଙ୍ଗମାନେ ଯେମିତି ଜାଣିଛନ୍ତି, ତ ଫ୍ରେଣ୍ଡସ୍ ମାନେ ଯେମିତି ଜାଣିଛନ୍ତି, ଏଇଟା ହେଉଛି ଆମ ବାଙ୍କୀ କଟକର ମୁଖ୍ୟ ରାସ୍ତା। ଆପଣ କଟକ କି ଭୁବନେଶ୍ୱରରୁ ଆସିଲେ ସିଆଡ଼େ ଆସିବେ, ଟିକେ ପଛକୁ। ଏଇଟା ହେଉଛି ଆମ ମା ଚର୍ଚ୍ଚିକାଙ୍କ ଟେମ୍ପୁଲ। ଆଉ ଚର୍ଚ୍ଚିକାଙ୍କ ଟେମ୍ପୁଲର ଆମେ ସିଧା କଲେଜ ରୋଡ଼ରେ ଯିବା। ଆସିଲ?
ହଁ।
ତ ଏଇଟା ହେଉଛି ଆମ ବାଙ୍କୀର କଲେଜ ରୋଡ଼। ତ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଙ୍କୀର କଲେଜ ରୋଡ଼। ଏଇ କଲେଜ ରୋଡ଼ର ଆଗରେ ହିଁ ଆମର ସେଇ ଷ୍ଟୁଡ଼ିଓର ଲୋକେସନ୍ ପଡ଼ୁଛି। ଏଇଟା ହେଉଛି ଆମ ବାଙ୍କୀ କଲେଜ। ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଆମ ଆଉ ଠିକ୍ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଙ୍କୀର କାନାଡ଼ା ବ୍ୟାଙ୍କ। ଆଉ ଆଗକୁ ଗଲେ ହେଉଛି କଳାପଥର ରାସ୍ତା ପଡ଼ିବ। ଠିକ୍ କାନାଡ଼ା ବ୍ୟାଙ୍କର ଅପୋଜିଟ୍ ଡିରେକ୍ସନରେ ଯେଉଁ ଥିବା ରୋଡ଼ଟି ଅଛି, ଏଇଠି କିଛିଟା ଦୋକାନ ବି ଅଛି। ଆପଣଙ୍କର ମାର୍କ ପାଇଁ ଆପଣ ଜାଣି ବି ପାରିବେ ଯେ ହଁ, ଏଇ ଦୋକାନର ସାଇଡ଼୍ ଗଳିରେ ଗଲେ ଆପଣ ଠିକ୍ସେ ଯାଇପାରିବେ ବୋଲି। ତ ଧରେ ଟୋଟାଲ୍ ମୁଁ ଆପଣଙ୍କୁ ଫାଷ୍ଟରୁ ଏଥିପାଇଁ ଦେଖେଇଛି, କାହିଁକିନା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ହେବ ବୋଲି ଷ୍ଟୁଡ଼ିଓଟି ଆରାମସେ ପାଇପାରିବେ ବାଙ୍କୀରେ। ତ ଏଇଠୁ ଲେଫ୍ଟ ସାଇଡ଼୍ ଆମର ଯିବାର ଅଛି। ବାସ୍ 50-100 ମିଟର ଡିଷ୍ଟାନ୍ସରେ ଆମ ଷ୍ଟୁଡ଼ିଓଟି ପଡ଼ୁଛି। ଯେମିତିକି ଦେଖିପାରୁଛନ୍ତି, ଷ୍ଟୁଡ଼ିଓର କାମ ପୁରା ଧୁମଧାମରେ ଚାଲିଛି ଆଉ ସମସ୍ତେ ବି ବହୁତ ସାରା ଲୋକ ବି ଆସିଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଯେଉଁ ରୋଡ଼ରେ ଆମେ ଆସିଲେ ସେଇ ରୋଡ଼। ଆଉ ଏଇଟା ହେଉଛି ଆମ ଷ୍ଟୁଡ଼ିଓ, ଦେଖିପାରୁଥିବେ ଯେମିତିକି। ଆଉ ଷ୍ଟୁଡ଼ିଓର ବୋର୍ଡ଼ ଫୋର୍ଡ଼ ବି ସବୁ ମରା ହେବ ବୋର୍ଡ଼ ଫୋର୍ଡ଼, କିନ୍ତୁ କାମ ଚାଲିଛି ଏବେ। ଆଜି 13 ତାରିଖରେ ହେଉଛି ଉଦ୍ଘାଟନ, ତ ସେଥିପାଇଁ କି 13 ତାରିଖ ଯାଇକି କାମ ଚାଲିଛି। ଆଉ ତାପରେ ବହୁତ ସାରା ଜିନିଷ ବି ଅଛି ଆସିବାର ବହୁତ ସାରା। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ କାମ ହେଇଗଲାଣି ବା ଆଗକୁ କ'ଣ କ'ଣ ଅଛି କାମ ହେବାକୁ, ସେସବୁ ବିଷୟରେ ଚାଲନ୍ତୁ ଦେଖିଦେବା। ଏଇ ବ୍ଲଗ୍ଟି ହିଁ କରିଛି ସେଇଥିପାଇଁ, କାହିଁକିନା କିଛିଟା ଜିନିଷ ଜାଣିବାର ଅଛି ସମସ୍ତଙ୍କର, ଏଇ ଷ୍ଟୁଡ଼ିଓଟି କେମିତି ହେଉଛି ବା ଷ୍ଟୁଡ଼ିଓଟି କେତେ ପଇସା ଖର୍ଚ୍ଚ ହେଇଛି ବା ଷ୍ଟୁଡ଼ିଓଟି ବନେଇବା ପାଇଁ କେତେ ମେହନତ କରାହେଇଛି, ସେ ବିଷୟରେ ଚାଲନ୍ତୁ ଆମେ ଦେଖିବା ଆଗକୁ ଷ୍ଟୁଡ଼ିଓଟିକି। ଆଗ ହେଉଛି ଆମ ଷ୍ଟୁଡ଼ିଓର ଗେଟ୍, ଦେଖିପାରୁଥିବେ।
ତ ଆସନ୍ତୁ ଆମେ ଦେଖିବା। ଏବେ ତ କାମ ଦାମ ଚାଲିଛି, ସଫାସୁତୁରା ବି ହେଇଗଲାଣି ଫିଲହାଲ ବହୁତ ସାରା କିଛି। ତ ଏବେ ଯିବା ଦେଖିବା, ଏବେ ଟାଇମ୍ ହେଉଛି ଷ୍ଟୁଡ଼ିଓ ଟିକେ ଦେଖିବାର ଟାଇମ୍। ତ ଯେମିତିକି ଦେଖିପାରୁଥିବେ, ମୁଁ କହୁଥିଲି ଆପଣଙ୍କୁ, କାମ ଦାମ ଚାଲିଛି ସବୁ ପୁରା ଭଲ। ଦୀପୁ ଭାଇ ବି ଠିଆ ହେଇଛନ୍ତି ଏଇଠି। ଆମେ ଆଗକୁ ଯିବା, ଷ୍ଟୁଡ଼ିଓ ଟିକେ ଦେଖିଦେବା, ତାପରେ ଭାଇମାନଙ୍କ ସହିତ ଯିବା, କଥାବାର୍ତ୍ତା ହେବା। ଯେମିତିକି ଏଇଠି କାଠ କାମ ଚାଲିଛି, ଫିଲହାଲ ସରିଯିବ 13 ତାରିଖ ଦିନକୁ ଭାଇ ପୁରା କମ୍ପ୍ଲିଟ୍ ନା? ଓପନିଂ ତ 13 ତାରିଖରେ ସମସ୍ତଙ୍କୁ କମ୍ପ୍ଲିଟ୍ ରହିଲା। ତ ଯେମିତିକି ଦେଖିପାରୁଥିବେ, ଏଠି ଲୋକେସନ୍ ବି ପୁରା ଷ୍ଟୁଡ଼ିଓର ଆପଣ ଦେଖିପାରୁଥିବେ, ଭିଉ ପୁରା ବୋବାଲ ଆସୁଛି। ଆଉ ଯେମିତିକି ଆମ ମନୋଜ ଭାଇ ଛିଡ଼ା ହେଇଛନ୍ତି, ଆଉ ଏଠି ମିଲୁ ବି ଛିଡ଼ା ହେଇଛି। ତ ଏବେ ୱାଶ୍ ଚାଲିଛି ଷ୍ଟୁଡ଼ିଓର, ଯେମିତି ଦେଖିପାରୁଥିବେ। ଆମ ଷ୍ଟୁଡ଼ିଓଟି ଫିଲହାଲ ପୁରାପୁରି ବହୁତ ସାରା ଜିନିଷ କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି ଷ୍ଟୁଡ଼ିଓଟି। ତ ଦେଖିପାରୁଥିବେ, ସାମାନ ସବୁ ଆସିଯାଇଛି ଏଠି ସବୁ। ଏରା ଓଫର ଗୁରା, ଡେଲ୍ର ଗୋଟେ ମନିଟର ଆସିଯାଇଛି ଏଠି, ମାଇକ୍ ବି ଆସିଯାଇଛି। ଏଠି ଥୁଆ ହେଇଛି ଆମର, ନାଁ ତ ମୁଁ ଜାଣିନି, କିନ୍ତୁ ଫିର୍ ବି କ୍ୟାସିଓ ବୋଧେ ତା ନାଁଟାକୁ କୁହାଯାଏ। ଆଉ ଏଇ ରୁମ୍ର ସବୁଠୁ ଭଲ ଗୁଣ ହେଉଛି ଏଇଟା ହେଉଛି ପୁରା ସାଉଣ୍ଡ ପ୍ରୁଫ୍ ରୁମ୍ ବନା ହେଇଛି। ଦେଖୁଛନ୍ତି ବାହାରେ ଦେଖନ୍ତୁ କେତେ ଜୋରସେ ଅଳିଆ ଫଳିଆ ହେଉଛି, ଟିକେ ବନ୍ଦ କଲୁ। ଦେଖନ୍ତୁ ଏଇ ରୁମ୍ଟାରେ ମାନେ ଏଇନା ଗେଟ୍ ବନ୍ଦ ହେଲା ପରେ କିଛି ବି ଟୋଟାଲ ସାଉଣ୍ଡ ନାହିଁ, ଆଉ ପୁରା ସାଉଣ୍ଡଲେସ୍ ବନା ହେଇଛି ଏଇ ରୁମ୍ଟିକୁ। ଆଉ ବହୁତ ବୋବାଲ ବି ବନା ହେଇଛି। ଦେଖିପାରୁଥିବେ ଯେମିତି ସବୁ ଜିନିଷ ଆସିଯାଇଛି। ଆଉ ଅଳ୍ପ ବସ୍ କିଛି ସମୟ ବିଷୟରେ 13 ତାରିଖ ଦିନ ମିଲୁ ପରା ଇନାଗ୍ରେସନ୍। ମିଲୁ ଇଏ ଆମ ଭାଇଟା, ଆପଣ ମାନେ ୟାକୁ ବ୍ଲଗ୍ରେ ହୁଏତ ଫାର୍ଷ୍ଟ ଟାଇମ୍ ଦେଖିଥିବେ, କିନ୍ତୁ ଇଏ ଆମ ସାହିରେ ବହୁତ ଦିନ ହେଲାଣି ରହିଲାଣି। ତ 13 ତାରିଖ ଦିନ ଓପନିଂ ଅଛି, ଇନାଗୁରେସନ୍ ଅଛି। ଜିନିଷ ବି ଦେଖିପାରୁଥିବେ, କ୍ୟାସିଓ ବଗେରା ଆସିଯାଇଛି, ମନିଟର ଦୁଇଟା ଆସିଯାଇଛି, ଏପଟେ ହେଉଛି DVD machine ବି ଆସିଯାଇଛି, ଏପଟେ ଦୁଇଟା ଓଫର ବି, ଯେଉଁ ଓଫରର ଇଏ ବି ଆସିଯାଇଛି, ହେଡ଼ଫୋନ୍ ବି ରହିଯାଇଛି। ତ ସବୁକିଛି ଫିଲହାଲ ଆସି ସାରିଲାଣି। ଆଉ ଏଇଟା ହେଉଛି ମେସିନ୍ଟା, ଯେଉଁଟା ମେନ୍ ମେସିନ୍ ମ୍ୟୁଜିକ୍ର, ବାସ୍ ବଗେରା, ଟ୍ରିବାଲ୍ ବଗେରା ସବୁକିଛି ଏଇଥିରେ ହିଁ କମ୍ପ୍ରେସ୍ କରାଯାଏ। ଆଉ ଏଇ ମେସିନ୍ଟାର ଦାମ ବହୁତ ଥାଏ, ସେଇଥିପାଇଁ କି ଏହାକୁ ପୁରା ଯତ୍ନରେ ରଖିବାକୁ ପଡ଼େ। ମୁଁ ଆପଣଙ୍କୁ ଆଜି ଏଇ ଭ୍ଲଗ୍ଟି କରିବାର ରିଜିନ୍, ତ ଏ ଜାଗାରେ ବି ସେଦିନ ମୁଁ ଆପଣଙ୍କୁ ଦେଖେଇଥିଲି, ପୁରା ଖାଲି ଥିଲା, ପୁରା ଗ୍ଲାସ୍ ଲାଗିକି ପୁରା ଦେଖିପାରୁଥିବେ, ପୁରା ସୁନ୍ଦର କରାଦିଆ ହେଇଯାଇଛି ଜାଗାଟିକି, ଯେଉଁଟାକି ପୁରା ବୋବାଲ ଦେଖାଯାଉଛି। ଏଠି ୱାରିଂର ବି କିଛି ବାକି ରହିଯାଇଛି, ଯେଉଁଠିକି ଏଠି ଅଲଗା ୱାରିଂ ଲାଗିଛି। ଏଠି କିଛି ମାନେ ନ ଏଇ ଟାଇପ୍ର ୱାରିଂ ନାହିଁ, ଏଠି ସବୁ ମେସିନାରୀ ୱାରିଂ ହେଇଛି, ଯେଉଁଠିକି ଦେଖିପାରୁଥିବେ ବହୁତ ସାରା ଜିନିଷ ଅଛି ପଡ଼ିଛି ବହୁତ ସାରା। ଆଉ ଏଇଟା ହେଉଛି ଏଡି ଷ୍ଟୁଡ଼ିଓ ଡିଜାଇନର ଲୋଗୋ, ଆଉ ଆମ ଲୋଗୋ ସେଇଟା। ଆଉ ଏଠି ଆମ ଠାକୁରଙ୍କ ପାଇଁ ଗୋଟେ ଜାଗା କରାହେଇଛି, ଯେଉଁଠି ଠାକୁରଙ୍କୁ ରଖିକି ପୂଜା କରାଯିବ। ଆଉ ଏଇଠି ସବୁ ମେସିନାରୀ ଜିନିଷ ରହିବ, କିଛି ତ ଫିଲହାଲ ରହିନି। ମୁଁ ଆପଣଙ୍କର ଫଟୋ ଲଗେଇଦେବି ଉପରେ। ଯେଉଁ ବଡ଼ ମେସିନ୍ଟା ଅଛି, ସେଇଟା ଏଇ ମେସିନ୍ରେ ଲାଗିବ, ଏଇ ଗ୍ୟାପ୍ରେ ରଖାହବ ବୋଲି ତାକୁ କରାହେଉଛି। ତ ଭାଇନା, କାଠ କାମ ସବୁ ସରି ଆସିଲାଣି ନା? ଆଉ ତଥାପି ଫିଲହାଲ କେତେ ଲାଗିବ? ଏଇ 13 ତାରିଖ ଭିତରେ ସବୁ କମ୍ପ୍ଲିଟ୍ ହେଇଯାଇଥିବ ତ? 12 ତାରିଖରେ ସରିଯିବ, ଠିକ୍ ଅଛି। ତ 12 ତାରିଖରେ ସରିଲା ଆମର ପୁଣି 13 ତାରିଖ ଦିନ, 12 ତାରିଖରେ ସରିଲା ପରେ ଆମର 13 ତାରିଖ ଦିନ ଇନାଗୁରେସନ୍ ଅଛି। ଯେମିତିକି ୟା ପୂର୍ବରୁ ସର୍ଟଟେ ଛଡ଼ା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି ବଢ଼ିଆ ମୂଲ୍ୟରେ ଆପଣଙ୍କ ପାଇଁ ଗୋଟେ ଭଲ ଗୀତଟେ ଆପଣ ବନେଇ ପାରିବେ, ଆଉ ବହୁତ ବୋବାଲରେ ବି ବନେଇ ପାରିବେ। ତ ଆମେମାନେ ଗୋଟେ ଛୋଟ ପ୍ରୟାସ କରିଛନ୍ତି ଆମ ଭାଇମାନେ ମିଶିକି, ଯେ ବାଙ୍କୀର କିଛିଟା ପିଲାଙ୍କୁ ବା କିଛିଟା କଳାକାର ନିଜର କଳାକୁ ଦବେଇ ଦେଉଛନ୍ତି, କାହିଁକିନା ପଇସା ଆଉ କିଛିଟା ଇଏ ପାଇଁ। ଆଉ ସେଠି ଏଇ କନଷ୍ଟ୍ରକ୍ସନର କାମ ମଧ୍ୟ ହେବ। ଆଉ ସମସ୍ତେ କ'ଣ ହେଲା?
ମେସିନ୍ ସ୍କ୍ରୁଟା ମରା ହବନି। ମେସିନ୍ଟା ଯେତିକି ହବ ସେତିକି ଖାଲି ଗୋଟେ କହିଦେବି। ପୁଣି ଫୋନରେ କଥା ହେଲେ ସେ ନାଇଁ କହିଲେ ନାଇଁ, ଫିକ୍ସ କରିଦିଅ। ସିଏ କହିବା କଥା ଏଇଟା ଯୋଉ ଖାଲ ହେଇକି ରହିଲା, ଏଇଟା ଠିକ୍ ଅଛି, ଏଇଟା ଏମିତି ଉଠିଯାଉଛି। ମୁଁ କାହିଁ କୋଉଠି ହେଲେ ବାଟରେ ଖପେଇବି ଫାଷ୍ଟ ଖପାଏ। ସେଦିନ ଯେ ଖପେଇছে, ମୁଁ ତାଙ୍କୁ କିଛି ପଚାରିଲି, ଭାଇ ଲେବୁଲ୍ ରଖିଦେବି କର ନା? ହଁ। ସେ ଯେବେ କହିଥାନ୍ତେ ନାଇଁ ଟିକେ ଉଠେଇକି ରଖିବ ବୋଲି, ମୁଁ କ'ଣ ସେଇ ପ୍ଲାଇ କାଟିଲି ଆଉ ଟିକେ ଛୋଟେଇକି କାଟିଥାନ୍ତି।
ତ ଏବେ କିଛି ଗୋଟେ ଇନଷ୍ଟଲ୍ କରାହବ, ତ ଦେଖିଦେବା ଇନଷ୍ଟଲେସନଟା କ'ଣଟା ଇନଷ୍ଟଲ୍ ହେଉଛି। ଭାଇମାନେ ସମସ୍ତେ ଆସିଯାଇଛନ୍ତି ମେସିନାରୀ ଇନଷ୍ଟଲ୍ କରିବା ପାଇଁ, ତ ଦେଖିବା।
ଏମିତି ଦିଟା ଆଗ ଲଗାଅ, ତାପରେ ମଝିଟା ମାପିବ।
ଆଉ ସିଏ କହିଦେବ ମାନେ ମୁଁ
ଆମର ତ 16 ଲକ୍ଷ ନାହିଁ ନା, 16 ଲକ୍ଷ ଦିଅ ତାପରେ।
ହଁ।
ବାସ ଭାଇ, କଣ୍ଟା ଆଣ ଆଉ ମାର୍କୁଲ ଆଣ।
ମନୋଜ ଭାଇ, ଆସୁନ ଟିକେ, ଚାଲୁନ ଗୋଟେ ବାଇକ୍ଟେ ତ। ତ ଯିବା ଏବେ ଆମ ଷ୍ଟୁଡ଼ିଓର କ୍ରିଏଟର ଦୀପୁ ଭାଇଙ୍କ ସହିତ କିଛି କଥା ହେଇଯିବା।
ଜୟ ମା ଚର୍ଚ୍ଚିକା। ବାଙ୍କୀର ସମସ୍ତ ଅଧିବାସୀମାନଙ୍କୁ ଆର୍ଟ ଷ୍ଟୁଡ଼ିଓ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଥମ ଥର ପାଇଁ ଆମେ ଯେମିତି ଭାଇର ପ୍ରିଭିୟସ୍ ତାର ଯେଉଁ ଥିଲା ବ୍ଲଗ୍ରେ ଆମେ କହିଥିଲୁ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ, ଗୋଟେ ଇନିସିଏଟିଭ୍ ନେଉଛୁ, ଗୋଟେ କମ୍ପ୍ଲିଟ୍ ଡିଜିଟାଲ୍ ଷ୍ଟୁଡ଼ିଓ ଆମ ବାଙ୍କୀରେ ଗୋଟେ ସେଟଅପ୍ କରିବା ପାଇଁ। ତାର ଇନାଗୁରେସନ୍ ଆମେ ଆଜି ଲାଷ୍ଟ ଫାଇନାଲ୍ ଆମର ଏଇଠି ଆପଣମାନେ ଯେମିତି ଦେଖୁଥିବେ, ଆଜି ତାର ସେଟଅପ୍ ଚାଲିଛି।
କାମ ଚାଲିଛି ଏବେ ବର୍ତ୍ତମାନ।
ଭିତରେ ଆମର ଅଡ଼ିଓ ଇଞ୍ଜିନିୟର ଆସିଛନ୍ତି, ସେମାନେ ଇନଷ୍ଟଲେସନ୍ କରୁଛନ୍ତି। ତ 13 ତାରିଖ ଆମର ଏହାର ଇନାଗୁରେସନ୍ ହେବ। ତ ତାରି ପାଇଁ ଆଜିକାର ଫାଇନାଲ୍ ପ୍ରସ୍ତୁତି ଚାଲିଛି। ଆମର ଆକଷ୍ଟିକ୍ର ଫାଇନାଲ୍, ତ ଯାହା ସବୁ ସେଟଅପ୍ ହେଉଥିଲା ତାର ମଧ୍ୟ ଫାଇନାଲ୍ ଚାଲିଛି। ଆଶା କରୁଛୁ ଯେ ଏହା ଗୋଟେ ନିହାତି ପକ୍ଷେ ଆମ ସମସ୍ତଙ୍କ ପାଇଁ ଗୋଟେ ମାଇଲଷ୍ଟୋନ୍ ହେବ ଏବଂ ଆମେ ସଦାବେଳେ ଚେଷ୍ଟା କରିବୁ ବାଙ୍କୀର ମାନ ସମ୍ମାନ ରଖିବୁ।
ତ ଆମ ପାଖରେ ଏବେ ଏଡି ଷ୍ଟୁଡ଼ିଓର ଓନର ଅଛନ୍ତି ଅନନ୍ତ ଭାଇ, ତାଙ୍କ ସହିତ ଟିକେ କଥା ହେଇଯିବା। ତ ଭାଇ, ଆମେ ଯେମିତି ସର୍ଟ ଭିଡ଼ିଓଟିରେ ଛାଡ଼ିଥିଲେ, କହିଥିଲେ 13 ତାରିଖ ଦିନ ପ୍ରୋଗ୍ରାମ୍ ଅଛି ଆମର ଇନାଗୁରେସନ୍ର, ତ ଏବେ କେତେ କାମ ହେଇଯାଇଛି ଆଉ କେତେ ଦିନ ଲାଗୁଛି 13 ତାରିଖ ଭିତରେ ସମ୍ପୂର୍ଣ୍ଣ ହେଇଯିବ ବୋଲି?
ନିଶ୍ଚିତ ଭାବରେ 13 ତାରିଖ ତ ଆଉ ତ 2 ଦିନ ରହିଲା, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ସମସ୍ତେ ତତ୍ପର ଅଛନ୍ତି। ଆମର ସବୁ ଇଞ୍ଜିନିୟର, ସାଉଣ୍ଡ ଇଞ୍ଜିନିୟର ଠାରୁ ଆରମ୍ଭ କରିକି ଆମର ଆକଷ୍ଟିକ୍ ଇଞ୍ଜିନିୟର ମଧ୍ୟ ଆମ ପାଖରେ ଆଜି ଆସିକି ଫାଇନାଲ୍ ଟଚ୍ ଦେଉଛନ୍ତି। ପ୍ରାୟତଃ ଆଜି ସାଉଣ୍ଡ ସିଷ୍ଟମ୍ ସେଟଅପ୍ ଆଜି ପୁରା ପ୍ରାୟ ସରିଯିବ। ସେମାନେ ମଧ୍ୟ ରାୟପୁର ଆସିଛନ୍ତି, ରିଟର୍ଣ୍ଣ କରିଯିବେ ଏବଂ ଆମର ଯେଉଁ ଆକଷ୍ଟିକ୍ କାମ ରହିଛି, ଅଳ୍ପ କିଛି ବାକି ରହିଛି। ଆଶା ଆଜିକାଲି ଭିତରେ ସେ ମଧ୍ୟ ସରିଯିବ ଏବଂ ପରଦିନ ଫୁଲ୍ ସେଟଅପ୍ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ।
ତ ଆମ ଷ୍ଟୁଡ଼ିଓଟି ପରଦିନ ଭିତରେ ପୁରା କାମ ହେଇକି ରେଡ଼ି ହେଇଯାଉଛି। ତ ଯେମିତିକି ଅନନ୍ତ ଭାଇ ତ ଦେଖିପାରୁଥିବେ, ଏବେ ମେସିନ୍ ସବୁ ଲାଗୁଛି। ଭାଇମାନେ ଆମର ରାୟପୁରରୁ ଆସିଛନ୍ତି କେବଳ ଏଇ ମେସିନ୍କୁ ଇଏ କରିବା ପାଇଁ। ଭାଇ ବି ହାଏ କରିଦେଲେ, ଯାହା ହଉ। ଭାଇ, ଆପଣଙ୍କୁ ଭଲ ଲାଗୁଛି ତ ଆମ ବାଙ୍କୀରେ ଆସିକି କାମ ଦାମ ଠିକ୍ ସେ?
ହଁ, ନାଇଁ, ବହୁତ ବଢ଼ିଆ ଷ୍ଟୁଡ଼ିଓ ହେଇଛି।
ଆଜ୍ଞା ଭାଇ, ତ କିଛି ଷ୍ଟୁଡ଼ିଓ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଷ୍ଟୁଡ଼ିଓ ହେଇଛି, ବହୁତ ଲାଟେଷ୍ଟ ଇକ୍ୱିପମେଣ୍ଟ ସବୁ ଲାଗୁଛି। ମାନେ କଟକ ଭୁବନେଶ୍ୱର ଯେଉଁ ଇକ୍ୱିପମେଣ୍ଟ ପାଇବେ, ଯେଉଁ ଫ୍ୟାସିଲିଟି ପାଇବେ, ସବୁ ଫ୍ୟାସିଲିଟି ଏଠି ଅଛି। କିଛି ନାହିଁ ଏମିତି କି ନାହିଁ ଯେ ଛୋଟ ସହର ବୋଲି ଛୋଟ ଇକ୍ୱିପମେଣ୍ଟ ଅଛି।
ଭାଇ, ଦିଟା ପେଚ ଦବ ନା ଗୋଟେ ଗୋଟେ?
ତ ମୁଁ ଆପଣଙ୍କୁ ସେଇ କଥା ଆଗରୁ କହୁଥିଲି, ଆମ ବାଙ୍କୀରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟାକି ବହୁତ ମାନେ ଉନ୍ନତ ମାନର ଜିନିଷ ସବୁ ଲାଗୁଛି ଏଠି। ଜିନିଷ ଉନ୍ନତ ମାନର, ଆପଣଙ୍କୁ ମୁଁ ଯେମିତି ଭିଡ଼ିଓରେ ବି ଦେଖେଇଥିଲି ବହୁତ ସାରା। ତମ ଆମ ପାଖରେ ଜଣେ ସ୍ପେଶିଆଲ ଲୋକ ଅଛନ୍ତି। ଆମ ଓଡ଼ିଶାରେ ମିନିମମ୍ 70-80ଟା ଷ୍ଟୁଡ଼ିଓର ଇନଭେଣ୍ଟର ଯିଏ, ମାନେ ଯିଏ ବନେଇଛନ୍ତି ନିଜ ଆଇଡ଼ିଆରେ, ନିଜ ବୁଦ୍ଧିରେ। ତ ଶିବୁନ ଭାଇଙ୍କ ମୁହଁରୁ କିଛି କଥା ଶୁଣିବା। ତ ଭାଇ, ଆମ ବାଙ୍କୀରେ ଏଇ ଷ୍ଟୁଡ଼ିଓଟି ନୂଆ ହେବାକୁ ଯାଉଛି ଆଉ ପ୍ରଥମ ହେବାକୁ ଯାଉଛି କହିବାକୁ ଚାହିଁଲେ, ତ ଆପଣଙ୍କୁ କେମିତି ଲାଗୁଛି ଆମ ଷ୍ଟୁଡ଼ିଓକୁ ଆସିକି ବା କାମ କରିକି ବା ଆଇଡ଼ିଆ ଦେଇକି କ'ଣ?
ଜୟ ଜଗନ୍ନାଥ। ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ନମସ୍କାର, ମୋର ପ୍ରଣାମ। ଏଇ ଯେଉଁ ଷ୍ଟୁଡ଼ିଓଟା ଆମର ହେଉଛି, ବହୁତ ଉଚ୍ଚ କୋଟିର ହେଉଛି, କାହିଁକିନା ଏଠି ଆମେ ବାଙ୍କୀରେ ହେଲେ ବି ଲୋକ ଭାବନ୍ତି ଯେ ବାଙ୍କୀରେ ହେଇଛି, କ'ଣ ହେଇଥିବ ଷ୍ଟୁଡ଼ିଓ। କିନ୍ତୁ ପ୍ରଫେସନାଲ୍ ଯେମିତି ଆମର ହେବା କଥା, ଯେମିତି ପ୍ରପର୍ ଆଉ ଆକଷ୍ଟିକ୍ ହେବା କଥା ହେଇଛି ପ୍ରପର୍। ଆମର ଯେତେ ସବୁ ମେସିନାରୀ ଅଛି, ସେ ସବୁ ଭଲ ଭଲ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିଛି। ଆମର ଇକ୍ୱିପମେଣ୍ଟସ୍ ଦେଖିବେ, ମନିଟର ସ୍ପିକର ହଉ, ଆପଣଙ୍କର ସାଉଣ୍ଡ କ୍ରାଫ୍ଟର ମିକ୍ସର, ଅଡ଼ିଓ ମିକ୍ସର, ତାପରେ ମୋଟୁର କାର୍ଡ଼ ଲାଗିଛି, ଆଉ ଭଲ ସବୁ।
ଓଫର ଫୋଫର ବି ଯାହା ବି ଲାଗିଛି, ବହୁତ ବଢ଼ିଆ ବଢ଼ିଆ ଲାଗିଛି।
ସବୁ ସବୁ ଭଲ ଭଲ ସବୁ ଭଲ ବଢ଼ିଆ ଲାଗିଛି।
ମୁଁ ଆପଣଙ୍କୁ ଯେମିତି ଦେଖାଉଥିଲି।
ଆଉ ଆପଣଙ୍କର ନ୍ୟୁମାନ ମାଇକ୍ରୋଫୋନ୍ ଅଛି, ମାଇକ୍ରୋଫୋନ୍, ଆଉ ସବୁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ କାମ କଲେ, ଆପଣମାନେ ଯିଏ ବି ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, ଯଦି କାମ କରିବେ, ବହୁତ ବଢ଼ିଆ କାମ ହେବ। ଧନ୍ୟବାଦ।
ତ ଯେମିତିକି ଦେଖିଲେ, ଆମ ଷ୍ଟୁଡ଼ିଓଟି ଏବେ ଓପନିଂ ହେବାକୁ ଆଉ ମାତ୍ର 2 ଦିନ ବାକି ରହିଲା। ଆଶା କରୁଛି ଆପଣଙ୍କୁ ଆମ ଷ୍ଟୁଡ଼ିଓଟି ଭଲ ଲାଗିବ ଆଉ ଆମ ଭିଡ଼ିଓ ମଧ୍ୟ ଭଲ ଲାଗିବ। ଏତିକି କହିକି ଭିଡ଼ିଓଟିକି ସମାପ୍ତ କରୁଛି। ଜୟ ଶ୍ରୀରାମ, ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ।